ଥାନାରେ ଗୋଟେ କମ୍ପ୍ରମାଇଜ୍ କରିକିରି ଗୋଟେ ବଣ୍ଡ ଆଗରେ ରହିବ, ଯେମିତି ପୁନର୍ବାର ଆଉ କୌଣସି ଦିନ ଭୁଲ ହେଇପାରିବନି। ଆଉ ପିଲା ଯଦି ଗୋଟେ ପିଲାଟା ଭୁଲ କରିଛି, ତାକୁ ଆଉ କୋର୍ଟ ଚାଲାଣ କରିକି ମୂଲ୍ୟ ନାହିଁ। 3-4 ମାସ ରହିବ, ରହିଲା ପରେ ତାପରେ ଆସିବ, କେସ୍ ବି ଚାଲୁ ରହିବ, ହେଇକିରି କିଛି ଲାଭ ନାହିଁ।
ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ। ଦିବ୍ୟାଙ୍ଗ ବାପା ମା ଘରେ ନଥିବାର ସୁଯୋଗ ନେଇ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରିବା ସହ ଆକ୍ରମଣ କରିଥିଲା ଯୌନ ପିପାସୁ। ଆଉ ଏବେ ପୋଲିସ ହାବୁଡ଼ରେ। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ପଣ୍ଡୁଆ ଅଞ୍ଚଳରେ। ସୂଚନା ଅନୁଯାୟୀ, ପଣ୍ଡୁଆ ପଞ୍ଚାୟତର ଅଷ୍ଟମ ଶ୍ରେଣୀରେ ପଢୁଥିବା ଜଣେ 13 ବର୍ଷୀୟା ନାବାଳିକାର ବାପା ମା ଘରେ ନଥିବା ବେଳେ ପଡ଼ୋଶୀ 28 ବର୍ଷୀୟ ଯୁବକ ଦୁଷ୍କର୍ମ ଉଦ୍ୟମ କରିଥିଲା। ନାବାଳିକାର ଚିତ୍କାର ଶୁଣି ପଡ଼ୋଶୀମାନେ ନାବାଳିକାକୁ ଯୁବକ କବଳରୁ ଉଦ୍ଧାର କରିଥିଲେ। ନାବାଳିକାର ବାପା ଦୃଷ୍ଟିହୀନ, ସେ ଭିକ୍ଷା କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ମା ଦିବ୍ୟାଙ୍ଗ। ଗତକାଲି ଦୁହେଁ ଘରେ ନଥିବା ବେଳେ ପଡ଼ୋଶୀ ଯୁବକ ଏଭଳି ଅଭାବନୀୟ ଘଟଣା ଘଟାଇଥିଲା।
ଘଟଣାଟା ଏଇଆ, ମୁଁ ଟ୍ରେନରେ ମୋର ଭିକ୍ଷାବୃତ୍ତି କରି ଯାଏ, ମୋ ମା ଥିଲା ଘରେ, ଝିଅ ସକାଳୁ ସ୍କୁଲ ଯାଇଥାନ୍ତା। ସେ ପଡ଼ୋଶୀ ପିଲାଟା ଆସିକି ହଠାତ୍ ଆସି ତାକୁ ଗଣ୍ଡଗୋଳ କରୁଛି, ମାନେ ମାରାମାରି କରିକିରି ଅତ୍ୟାଚାର ଉପରେ ଯାଇଥିଲା ଆଉ।
ଏ ସମ୍ପର୍କରେ ଦିବ୍ୟାଙ୍ଗ ଦମ୍ପତି ତିର୍ତ୍ତୋଲ ଥାନାରେ ଏତଲା ଦେବା ପରେ ପୋଲିସ ଅଭିଯୁକ୍ତ ଯୁବକକୁ ଥାନାରେ ଅଟକ ରଖିଛି। ପୀଡ଼ିତାଙ୍କ ପରିବାରକୁ ବୁଝାଇ ସୁଝାଇ କେସ୍ ଚପାଇବା ପାଇଁ ଅଭିଯୁକ୍ତର ସମ୍ପର୍କୀୟ ଓ ପଞ୍ଚାୟତ ପ୍ରତିନିଧି ଦ୍ୱୟ ଆପ୍ରାଣ ଚେଷ୍ଟା କରୁଥିବା ସୂଚନା ମିଳିଛି। ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।